ସାର୍, ମୋର୍ ନାଁ କିଶୋର ସାହୁ, ବରଗଡ଼ର ଗୋଟେ ବାସିନ୍ଦା। ଆମେ ଆଜି ଜିରା ନଦୀ ବଞ୍ଚାଓ ଅଭିଯାନରେ ସାମିଲ ହେଇଛୁ। ସୁଦର୍ଶନ ସାର୍ ଆସିଛନ୍ ଆମର ଭୁବନେଶ୍ୱରରୁ, ଆଉ ସାର୍ ମାନେ ବି ଭୁବନେଶ୍ୱରରୁ ଆସିଛନ୍। ଆମର ସଚେତନ ନାଗରିକ କମିଟି ବି ଆସିଛନ୍ ଇନକେ ଜିରା ନଦୀ ବଞ୍ଚାଓ ଅଭିଯାନ ଲାଗି। ଆମର ଏଇ ଜିରା ନଦୀକେ କେତେଟା କୁଚକ୍ରି ଗୋଷ୍ଠୀ ଖତମ କରବାର୍ ଲାଗିଛନ୍। ପହଲା ହେଲା ଦେଖୁନ୍, ଏନଜିଟି ଯେନ୍ଟା ଦେଇଛେ ଅର୍ଡ଼ର, ସେ ତାର ଉପରେ ତ କିଛି ନାଇଁ ହେବାର୍, ନା ମ୍ୟୁନିସିପାଲିଟି ନା କଲେକ୍ଟର ସାର୍ କିଛି ନାଇଁ କରବାର୍। ସେ 101 କୋଟି 80 ଲକ୍ଷ ଟଙ୍କା ଫାଇନ୍ ବି କରିଥିଲେ, ତାର ଉପରେ ବି କିଛି ନାଇଁ କରା, ପଲ୍ୟୁସନ୍ ବୋର୍ଡ଼ ବି କିଛି ନାଇଁ କରବାର୍। ସେଥିର୍ଲାଗି ଆମର ତାନେ ଜିରାରେ ଯେନ୍ ଆଗ ପାଏନ୍ ପିଇ ହଉଥିଲା, ଇହାନି ଗାଧବାରଟା ବି ମୁସ୍କିଲ ହେଇଗଲାନ ଆମର ମାନଙ୍କର ଲାଗି, ବୁଝିଲେ କି ନି? ଆଗ ତ ପାଏନ୍ ପିଉଥିଲୁ ଆମେ ମାନେ, ଆସିଲେ ଯଦି ମୁହଁ ଲଗେଇକରି ପାଏନ୍ ପିଇ ପାରୁଥିଲୁ, ଇହାନି କିନ୍ତୁ ଗାଧବାର୍ ଲାଗି ବି ମୁସ୍କିଲ ହେଇଗଲାନ, ଏନ୍ତା ହାଲତ କଲେନ। ତାରପରେ ସବୁଠାରୁ ଗୋଟେ ସେନ୍ସିଟିଭ ଜିନିଷ ହେଲା ଯେ ଏନଜିଟିରେ ଅଛେ ଯେ ନଦୀ ଭିତରେ କିଏ ରୋଡ ନାଇଁ ବନେଇ ପାରନ୍। ଆମର ବରଗଡ଼ ପ୍ରଶାସନକେ ଧନ୍ୟବାଦ ଯେ କେତେ ସାହସ ଅଛେ, ଆଉ ଆମର ବରଗଡ଼ର ନେତାମାନଙ୍କର ବି କେତେ ସାହସ ଅଛେ ଯେ ଆପଣ ଭାବୁନ୍, ଜିରା ନଦୀ ଉପରେ ଏମାନେ ଲିଙ୍କ ରୋଡ ବନଉଥିଲେ, ଲିଙ୍କ ରୋଡ ବନଉଥିଲେ। କାଁ ହେଲେ ଲିଙ୍କ ରୋଡ ବନଉଥିଲେ? ଜମି ମାଫିଆ ମାନଙ୍କର ଜମିନ ଇଜିଲି ବିକ୍ରି ହେବା, ସେଥିର୍ ଲାଗି ଏମାନେ ଜମି ଟେଣ୍ଡରଟେ କଲେ। ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କାଣା ଜଣା ନାଇଁ ନକେ? ସେ ପାଠ ନାଇଁ ପଢି ଯେ NGT, National Green Tribunal order ଅଛେ ଯେ କେହିନି ନଦୀ ଉପରେ ଏମାନେ ଗୋଟେ ଡିସମିଲ ଜାଗା ନେଇ ପାରନ୍। ଏମାନେ କେନ୍ତା କରି ଶହେ ଶହେ ଏକର ଜାଗା ଅକ୍ତିଆର କରିକିରି ଲିଙ୍କ ରୋଡ ବନଉଥିଲେ? ସେ ଯାହା ବି ହଉ, ବରଗଡ଼ର କେତେ ଲୋକ ଏନଜିଟି କେ ଲେଖିକିରି ଦେବାର ଦ୍ୱାରା ସେଟା ବନ୍ଦ ହେଇଗଲା। ତାରପରେ ଆମର ବରଗଡ଼ ଲୋକଙ୍କୁ ମୁଇଁ ଅନୁରୋଧ କରମି ଯେ ତାମାନେ ସମସ୍ତେ ବାହାରି କରି ଜିରା ନଦୀ କେନ୍ତା କରି ବଞ୍ଚିବା ସେଥିର୍ ପ୍ରତି ଚିନ୍ତା କର୍ମା। ଆଉ ଇତାର ସାଙ୍ଗେ ଆଉ ଗୋଟେ ବି ଜିନିଷ କହେମି, ଆମର ଦନ୍ତା ନଦୀ, ଦନ୍ତା ନଦୀ ବି ବହୁତ ଅବହେଳିତ ହେଇକିରି ଅଛେ। ଦନ୍ତା ନଦୀ ଉପରେ ସେ ଯେନ୍ କଲର ଫଲର ଯେନ୍ ଫ୍ୟାକ୍ଟ୍ରି କରିଛନ୍, ସେଥିରେ କଲର ଯାଇକିରି ଆମେ ସବୁବେଲେ ଯାଉଛୁ, ପ୍ଲାଷ୍ଟିକ, ସେଥିରେ ପ୍ଲାଷ୍ଟିକ ପାନ୍, କାଷ୍ଟିକ ପାନ୍ ଯାଇକିରି ସେନ ଲୋକମାନେ କମ୍ପ୍ଲେନ ବି କରୁଛନ୍, ଚାଷ ଜମିନକେ ଯାଉଛେ, ଯେନ୍ଥିର୍ ଲାଗି ଚାଷ କ୍ଷତି ହଉଛେ, ଆଉ ବହୁତଟା ଲୋକ ସେଥିର୍ ଲାଗି ହଇରାଣ ହଉଛନ୍। ସେଥିର୍ ଉପରେ ବି ପ୍ରଶାସନ କହେମି ସେ ଫ୍ୟାକ୍ଟ୍ରି ଉପରେ ଆକ୍ସନ ନେଇକରି ତାର ସବୁ ଜିନିଷ କେନ୍ତା କରି ସେ କଣ୍ଟ୍ରୋଲ କରବା ଆଉ ଆମର ଚାଷୀମାନେ କ୍ଷତି ନାଇଁ ହେବେ, ସେଥିର୍ ପ୍ରତି ଧ୍ୟାନ ଦଉନ୍। ମୁଇଁ ଆପଣ
ଆଜ୍ଞା, ରଙ୍ଗର କାଷ୍ଟିକ ପାନି ସେ ଡାଇରେକ୍ଟ ଦନ୍ତା ନଦୀକେ ପକଉଛେ, ବହୁତ ମିଲ୍ ଫ୍ୟାକ୍ଟ୍ରି ପଡୁଛେ।
ସାର୍, ସେନୁ ମିଲ୍ ଫ୍ୟାକ୍ଟ୍ରିର ତ ଟୋଟାଲ ପାନି ସେମାନେ ପକଉଛନ୍। ପ୍ରଶାସନର ମିଲି ଭଗତରେ ଆପଣଙ୍କର ପଲ୍ୟୁସନ ବୋର୍ଡ ହେଲା କି କାହାରିର ବି ନା ଧର୍ମୀ ୟାନି, ସେମାନେ ସବୁ ଜାଣୁଛନ୍। ସବୁ ମିଲ୍ ଫ୍ୟାକ୍ଟ୍ରିର ମଇଲା ପାନ୍ ଆସିକିରି ସେ ନଦୀ ପଡୁଛେ, ସେ କାଷ୍ଟିକ ପାନ୍ ଆସିକିରି ପଡୁଛେ। ଶୁଣୁନ୍ ତ, ସେତେ ମାନେ କିଛି ନାଇଁ କହବାର୍ ପ୍ରଶାସନ, କିଛି ନାଇଁ କହବାର୍। ତାର କାରଣ ହେଲା ଯେ ଏମାନେ ପଇସା ନଉଛନ୍, ପଇସା ନଉଛନ୍ ବୋଲିକିରି କିଏ କିଛି କହି ନାଇଁ ପାରବାର୍। ଯଦି ପଇସା ନାଇଁ ନଉଥିତେ, କିଛି ବେନିଫିଟ ନାଇଁ ଥିତା ବେଲେ ସିଓର ଆକ୍ସନ ନେତେ। ଗରିବ ଗୋଟେ ଲୋକର କିଛି ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ଆକ୍ସନ ହଉଛେ। ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ଏମାନଙ୍କର ଲାଗି ଯେନ୍ ପାଏନ୍ ଯାଉଛେ, ଏମାନଙ୍କର ବହୁତଟା ଜିନିଷ ଅଛେ, ମେସିନ୍ ଲଗେଇକରି ଏମାନେ ସଫା କରିକରି ପାଏନ୍ ନଦୀକେ ପଠାବେ। ଏମାନେ କିଏ କିଛି ନାଇଁ କରନ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯିବା ବୋଲିକରି ପ୍ରଶାସନ ସେମାନଙ୍କର ପଇସା ନଉଛେ, ସେଥିର୍ ଲାଗି ମୁହଁ ଚୁପ୍ ରଖୁଛେ। ଆଗାମୀ ଦିନରେ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ, ଆଉ ଇଟା ଆମେ ଚେତାବନୀ ବି ଦେବାର୍କେ ଚାହୁଁଛୁ ଯେ ଜିରା ନଦୀ ହଉ କି ଦନ୍ତା ନଦୀ ହଉ, ଆପଣମାନେ ବଞ୍ଚାବାର ଚେଷ୍ଟା କରୁନ୍, ନହେଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାବାସୀ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବେ।
ଦନ୍ତା ଆମର କଳାପାଣି ବରାଗଡ଼ ଦନ୍ତା ନଦୀ ହଉ କି ଆମ ବରଗଡ଼ ଜିରା ନଦୀ ହଉ, ବହୁତ ପ୍ରକାର ପଲ୍ୟୁସନ୍ ମାନେ ହଉଛି, ଯେନ୍ଟା ମିଲ୍ ଫ୍ୟାକ୍ଟ୍ରି ମାନଙ୍କୁ ପାଣି ମାନେ ଛଡ଼ା ଯାଉଛି। ଯେନ୍ ପ୍ରକାର ସେ ଗୋଟେ ଟାଇମ୍ଟେ ଥିଲା, ସେ ଜାଗାନୁ ଚାଷୀମାନେ ପାଣି ପିଉଥିଲେ ସେ ନଦୀ ପାଏନ୍ ମାନଙ୍କରଟା। ଇହାଦେ ସେ ପାଣି ପିଇବାର୍ ତ ପଛର କଥା, ସେ ଚାଷ କରବାର୍ ଲାଗି ଉପଯୋଗୀ ପାଏନ୍ ବି ନାଇଁ ହେବା। ଇ ପ୍ରକାର ପଲ୍ୟୁସନ୍ ମାନେ ସେ ଜାଗାରେ ହଉଛେ। ସବୁ ନାନାଦି ପ୍ରକାର କେମିକାଲ ମାନେ ପାଣି ମାନେ ଛଡ଼ା ଯାଉଛେ ସେ ଜାଗା ମାନଙ୍କୁ। ଯୋଉ ଗାଈ ଗୋରୁ ମାନେ ପାଏନ୍ ପିଉଥିଲେ, ସେଟା ପାଏନ୍ ପିଇ ବି ନାଇଁ ହେବାର୍ ଇହାଦେ ସେଟା ଜାଗା ମାନଙ୍କୁ। ଇହାଦେ ତାର୍ ସାଙ୍ଗେ ଚାଷ୍ ପ୍ରଭାବିତ ହେବାର୍କେ ପଡୁଛେ। ଆଉ ଯେତେବେଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେତେବେଲେ ଆମର୍ ତାକର୍ ତ ଲାଇସେନ୍ସ ଆମର ସାର୍ଟିଫିକେଟ୍ ଦଉଛନ୍, ସେ କେନ୍ ହିସାବେ ସେ ସାର୍ଟିଫିକେଟ୍ ଦଉଛନ୍? ସେ ବିନା ଫିଲ୍ଟରରେ ପାଣି ମାନେ ନଦୀମାନଙ୍କୁ ଛାଡ଼ି ଦଉଛନ୍। ତା ଚାଷ୍ ପ୍ରଭାବିତ ହଉଛେ। ସେ ଆଗ ଟାଇମ୍ ଥିଲା, ଚାଷୀମାନେ ପାଏନ୍ ପିଉଥିଲେ ସେ ଜାଗାରେ, ଗାଈ ଗୋରୁ ମାନେ ପାଣି ମାନେ ପିଉଥିଲେ, ସେ ନାନାଦି ପ୍ରକାର ଲୋକମାନେ ଗଦା ଯେନ୍ କରୁଥିଲେ ସେ ଜାଗାରେ, ସେ ଚର୍ମ ରୋଗ ମାନେ ବି ଦେଖାଯାଉଛେ, ଯେନ୍ଟାକି କେମିକାଲ ପାଏନ୍ ମାନଙ୍କର ଲାଗି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କେ ଆମେ ଅନୁରୋଧ କରୁଛୁ, ଏଇଟା ତଦନ୍ତ କରାଯାଉ ଆର୍ ଯେନ୍ ମିଲ୍ ଫ୍ୟାକ୍ଟ୍ରି ମାନେ ଯାହା ବି ଅଛେ, ଯେନ୍ ବିନା ଫିଲ୍ଟରରେ ପାଣି ଯେନ୍ ଛାଡ଼ି ଦଉଛନ୍ ନଦୀ ମାନକେ, ସେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନଚେତ୍ ଯଦି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଗଲେ, ଜିଲ୍ଲା ପ୍ରଶାସନକେ ଆମେ ଦାୟୀପତ୍ର ଦେଇକରି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।